ଝିଅ ଦୀପାଞ୍ଜଳୀ ଆଦୌ ଭୁଲ କରିନାହାନ୍ତି। ଦୀପାଞ୍ଜଳୀ ଯାହାକୁ ଭଲ ପାଉଥିଲେ, ତାଙ୍କ ବାହା ହେବାର ସାମ୍ବିଧାନିକ ଅଧିକାର ଅଛି। ବାପା ମା ଭୟଙ୍କର ଭୁଲ କରିଛନ୍ତି। ଆମର ଆଇନ ହେବା ଦରକାର, ଏଭଳିଆ ବାପା ମାଆଙ୍କୁ 5 ବର୍ଷ 6 ବର୍ଷ ଖଣ୍ଡେ ଜେଲଖାନା ଭିତରେ ଭର୍ତ୍ତି କରିବା ଅଛି। ଏ ସୁଧିଟା କରିଛନ୍ତି ସେମାନେ ସୋ କଲ୍ଡ ଇମେଜକୁ ଗାଁରେ ଇଣ୍ଟାକ୍ଟ ରଖିବା ପାଇଁ। 2-3 ବର୍ଷ ଭିତରେ ଦୀପାଞ୍ଜଳୀ ଗୋଟେ ଟିକି ଛୁଆର ମା ହେଲା ପରେ ଏ ଦୌଡ଼ିବେ କିସ୍ ଦେବା ପାଇଁ ସେ ଛୁଆକୁ। ବୋଉ ବାପାଙ୍କୁ ନ କହିକି ଲୁଚିକି ଯିବେ, ସେମିତି ବାପା ବୋଉ ମାନେ ତାଙ୍କ ମ୍ୟାଡ଼ାମକୁ ନ କହିକି ଲୁଚିକି ଯିବେ। ଦୁଇ ଜଣ କମ୍ପିଟିସନ୍ କରି ଯାଇକି ଆଗ କିସ୍ଟା ଦେଇଦେବେ, ଫଟୋ ଫଟୋ ଉଠେଇଦେବେ। ବାହାଘର ଘରକୁ ଆଣିକି ତା ଅନ୍ୟ ଠିକ କେଉଁଠି ପକେଇଲେ, ସେ ବାପା ମାଆଙ୍କୁ ଚିତା କାଟିଲେ, ଭଲ କଲେ। ଯେଉଁଠି ଲଭ୍ ସେଇଠି ମ୍ୟାରେଜ୍। ଆମେ ଗୋଟିକିଆ ପିଲା ରାସ୍ତାରେ ଚାଲିଲେ, ତାଙ୍କ ବାପାଙ୍କର ଗୋଟେ ଭାଇ ଥିବା ହେତୁ ଗଣ୍ଡଗୋଳ ହେଇଛି, ବୁଝିଲେ କି? ଭାଇଙ୍କର ଆଧିପତ୍ୟ ଅଧିକା ଥିବ। ଏଇ ଘଟଣାରେ ସେ ଝିଅଙ୍କର ବାପା ବୋଉ ବାଧ୍ୟବାଧକତାରେ ଏଇ ଶୁଦ୍ଧି କାମ କରିଛନ୍ତି। ଜମା ଭୁଲ ନଥିଲା। ପ୍ରତ୍ୟେକ ଝିଅଙ୍କର ଅଧିକାର ଅଛି, ସାମ୍ବିଧାନିକ ଅଧିକାର। ଯେଉଁ ପିଲାକୁ ଭଲ ପାଇବେ, ତାଙ୍କୁ ବାହା ହେବେ। ଝିଅଙ୍କର ଅଧିକାର, ବାପାଙ୍କର କର୍ତ୍ତବ୍ୟ ହେଉଛି ଝିଅଙ୍କୁ ନେଇ ସେଠି ପୁଅ ପାଖରେ ପହଞ୍ଚେଇବା, ବୁଝିଲେ କି? ବାପାଙ୍କର କିଛି ଅଧିକାର ଏଥିରେ ନାହିଁ। ବିବାହ କ୍ଷେତ୍ରରୁ ପିତାମାତାଙ୍କୁ ଉପାଡ଼ି ଫୋପାଡ଼ି ଦିଆହେଇଛି। ସୁପ୍ରିମକୋର୍ଟ ବିଚାରପତି ଦୀପକ ମିଶ୍ରଙ୍କ କଲମରେ ହାତରେ ଲେଖେଇ ଦେଲେ କ'ଣ ନା, "Every woman 18+ enjoys absolute autonomy over her person." ତାଙ୍କ ଶରୀର ଉପରେ, ମନ ଉପରେ 100% ମାଲିକ ହେଉଛନ୍ତି ସେ ସମ୍ପୃକ୍ତ ଝିଅ। ବାପା ବୋଉଙ୍କର ସେଠି ସାମାନ୍ୟତମ ଅଧିକାର ନାହିଁ ସେ ପର୍ସନାଲ୍ ଲାଇଫ୍ରେ ପଶିବା ପାଇଁ। ଆମର ରାଇଟ୍ ଟୁ ଲାଇଫ୍ ଭାରତ ସମ୍ବିଧାନର ଧାରା 21ରେ ଅଛି। ରାଇଟ୍ ଟୁ ଲାଇଫ୍ ପ୍ରତ୍ୟେକ ବ୍ୟକ୍ତିଙ୍କର ଅଛି, ପ୍ରତ୍ୟେକ ଯୁବତୀଙ୍କର ଅଛି, ପ୍ରତ୍ୟେକ ଯୁବକଙ୍କର ଅଛି। ଏଇ ଯେଉଁ ରାଇଟ୍ ଟୁ ଲାଇଫ୍ ମାନେ ହେଉଛି ଖାଲି ବଞ୍ଚିବା ପାଇଁ ଅଧିକାର ନାହିଁ, ଦିଲ ଖୁସିରେ ବଞ୍ଚିବେ ସାର୍, ଦିଲ ଖୁସିରେ ବଞ୍ଚିବେ। ଦିଲ ଖୁସିରେ ବଞ୍ଚିବା ପାଇଁ ହେଉଛି ଗୋଟେ ଲଭ୍ ଗୋଟେ ଜୀବନରେ ଆସିବ, ତା ଭିତରେ ପାଦ ପକାଇ ଦୌଡ଼ିବେ, ଚାଲିବେ ଏବଂ ଯାହାକୁ ଭଲ, ଯିଏ ଯାହାକୁ ଭଲ ପାଉଥିବେ, ସେମାନେ ମ୍ୟାରେଜ୍ କରିବେ। ଏବଂ ଦୀପାଞ୍ଜଳୀ ବଢ଼ିଆ କରିଛନ୍ତି। ଦୀପାଞ୍ଜଳୀଙ୍କର ବାପା ମାଆଙ୍କୁ ତଥାପି ଗୋଟେ ମୁଁ ନମସ୍କାର ଦେବାକୁ ଚାହୁଁଛି। ସେ ଦୀପାଞ୍ଜଳୀ ଯାଇଥିଲେ, ପଳେଇଥିଲେ, ଦୀପାଞ୍ଜଳୀ ପଳେଇ ଆସିଲେ। ପୁଣି ପଳେଇ ଆସିଲେ ମାନେ ସେ ନେଇ ଆସିଲେ ପୁଅଙ୍କ ଠାରୁ ଛଡ଼େଇକି। ଛଡ଼େଇକି ଆଣିଲା ପରେ ଜାଣିଥାନ୍ତେ ଯେ ଝିଅ ହେଉଛି ଏମିତିଆ, ତା ବେକକୁ ମୋଡ଼ି ଦେଇଥାନ୍ତେ, ମାରି ଦେଇଥାନ୍ତେ, କୁଟା କଦାରେ ପକେଇକି କହିଥାନ୍ତେ ସେ ସୁଇସାଇଡ଼୍ କରିଦେଲା। କିନ୍ତୁ ସେ ବାପା ମାଆଙ୍କୁ ମୋର ଓଳିକି ନମସ୍କାର, ସେ ଦୀପାଞ୍ଜଳିକି ମାରିନଥିଲେ। ଦୀପାଞ୍ଜଳୀ ଯେତେବେଳେ ତାଙ୍କର ବାହାଘର ଘରକୁ ଆଣିକି ତା ଅନ୍ୟ ଠିକ କେଉଁଠି ପକେଇଲେ, ସେ ବାପା ମାଆଙ୍କୁ ଚିତା କାଟିଲେ, ଭଲ କଲେ। ଯେଉଁଠି ଲଭ୍ ସେଇଠି marriage. No other person should marry that girl. କି ଗୋଟେ ପୁଅ ଯିଏ ଭଲ ପାଇଛନ୍ତି ଯେଉଁ ଝିଅକୁ, ସେଆଙ୍କୁ ବାହା ହେବେ, ଅନ୍ୟ କେଉଁଠି ଯୌତୁକ ଲୋଭରେ ବାହା ହେବେନି। ତ ଆମର ଚରିତ୍ରବତ୍ତା ବଢ଼େଇବାକୁ ହେଲେ, ଜାତି ପ୍ରଥାକୁ ଖତମ କରିବାକୁ ହେଲେ, ପିତାମାତାଙ୍କର ଯେଉଁ ଜମିଦାରୀ ଆଟିଚ୍ୟୁଡ଼୍ ଅଛି ତାକୁ ଜିରୋ କରିବାକୁ ହେଲେ ଏ ଲଭ୍ ମ୍ୟାରେଜକୁ ଆଗକୁ ନେବାକୁ ପଡ଼ିବ। ସେଇଟା ସୁଧିକ୍ରିୟା ସେ ଝିଅ ଯାହା କହିଛନ୍ତି, ତାଙ୍କର ସେ ଗୋଟେ ବାଇଟ୍ ଦେଇଛନ୍ତି ଯେ ମୋ ବାପା ବୋଉ ବଢ଼ିଆ, ଦାଦାଙ୍କ ଚାପରେ କରିଛନ୍ତି। ତେଣୁ ଏଇ ଯେଉଁ ଗୁଡ଼ାଏ ଭାଇ ଭଉଣୀ ଜନ୍ମ ହେବାଟା ଭୁଲ। ଆମେ ଗୋଟିକିଆ ପିଲା ରାସ୍ତାରେ ଚାଲିଲେ, ତାଙ୍କ ବାପାଙ୍କର ଗୋଟେ ଭାଇ ଥିବା ହେତୁ ଗଣ୍ଡଗୋଳ ହେଇଛି, ବୁଝିଲେ କି? ଭାଇଙ୍କର ଆଧିପତ୍ୟ ଅଧିକା ଥିବ। କିମ୍ବା ଆଉ ଗୋଟେ କଥା, ଏ ଯେଉଁ ରାଜେନ୍ଦ୍ର ବାବୁ, ଏମାନେ ମଳିକ ମଳିକ ସାଙ୍ଗିଆ ଅଛି, ଜାତି ସମାନ, କିନ୍ତୁ କ୍ରୋଧ, ଅହଙ୍କାର, ରାଗ ଭୟଙ୍କର। ସେ ଗାଁରେ ସେ ଜଣେ ଅନ୍ୟ ଜଣଙ୍କୁ ଘୃଣା କରୁଛନ୍ତି। କିମ୍ବା ଆଙ୍କର ଧରନ୍ତୁ ଛେଳି ଦୁଇଟା ରଖିଛନ୍ତି, ତାଙ୍କର ପାଞ୍ଚଟା ରଖିଛନ୍ତି, ଆମେ ଗରିବ ହେଇଗଲୁ। କ'ଣଟା ସେଠି କମ୍ପାରିଜନ୍ ହେଉଥିବ? ବେଡ଼ରୁମ୍ ହୁଏତ ଅଲଗା ଅଲଗା ନଥିବ ସମସ୍ତଙ୍କ ପାଇଁ ସେଠି, ବୁଝିଲେ କି? ଖଟ ତଳେ କିଏ ଶୋଉଥିବେ? ଗରିବ ଲୋକ ଆମର ଭର୍ତ୍ତି ହେଇଛନ୍ତି। ତେଣୁ ଏଇ ଘଟଣାରେ ସେ ଝିଅଙ୍କର ବାପା ବୋଉ ବାଧ୍ୟବାଧକତାରେ ଏଇ ଶୁଦ୍ଧି କାମ କରିଛନ୍ତି। ଶୁଦ୍ଧି କାମ କରିବା କଥା ନୁହଁ। ଶୁଦ୍ଧି ଯିଏ କରି, ଜିଅନ୍ତା ଲୋକକୁ ଯିଏ ଶୁଦ୍ଧି ହେବେ, କ୍ରିମିନାଲ୍ ଅଫେନ୍ସ, ଜେଲଖାନା ଭିତରେ ଭର୍ତ୍ତି କରିବାର ଅଛି। ସେ ବାପା ହୁଅନ୍ତୁ, କକା ଖୁଡ଼ି ହୁଅନ୍ତୁ, ଏମିତି ଥରେ କରିଦେଲେ ମାନେ ଠିକ୍ ପାଇଯିବେ ମଜା। ଏମାନଙ୍କୁ ନୋ ପ୍ରଶଂସା। ଆମର ବ୍ୟକ୍ତି ମର୍ଯ୍ୟାଦା ରହିବାର ଅଛି। ମର୍ଯ୍ୟାଦା କାହାର ରହିବ? ଯୁବକ ଯୁବତୀଙ୍କ ରହିବ। ବାପା ବୋଉ, ଜେଜେବାପା ଜେଜେମାଙ୍କର ପଛ ନଷ୍ଟ ହେଇଯାଉ, ଯୁବକ ଯୁବତୀଙ୍କର ଇଜ୍ଜତ, ବ୍ୟକ୍ତିତ୍ୱ, ତାଙ୍କର ଡିଗ୍ନିଟି ଅଫ୍ the individual ଯେଉଁ ଅଛି, ବ୍ୟକ୍ତି ମର୍ଯ୍ୟାଦା 100% ସଳଖିଆ ରହିବ। ତାକୁ ଏପଟ ସେପଟ କିଏ କରିପାରିବେନି। ଓ ଏଇଟା ଶୁଣ, ଝିଅ ଜମା ଭୁଲ କରିନାହାନ୍ତି। ଏଇଟା ପ୍ରଥମେ ଭୁଲ ହେଉଛି, ପ୍ରଶ୍ନଟି ଭୁଲ ହେଲା। ଝିଅ ଦୀପାଞ୍ଜଳୀ ଆଦୌ ଭୁଲ କରିନାହାନ୍ତି। ଦୀପାଞ୍ଜଳୀ ଯାହାକୁ ଭଲ ପାଉଥିଲେ, ତାଙ୍କ ବାହା ହେବାର ସାମ୍ବିଧାନିକ ଅଧିକାର ଅଛି। ବାପା ମା ଭୟଙ୍କର ଭୁଲ କରିଛନ୍ତି। ଆମର ଆଇନ ହେବା ଦରକାର, ଏଭଳିଆ ବାପା ମାଆଙ୍କୁ 5 ବର୍ଷ 6 ବର୍ଷ ଖଣ୍ଡେ ଜେଲଖାନା ଭିତରେ ଭର୍ତ୍ତି କରିବା ଅଛି। ଏମାନେ ପଦାରେ ଭଲ ଭାବରେ ବୁଲାବୁଲି ନାହିଁ। କିନ୍ତୁ ମୋର ଏ ବିଶ୍ୱାସ ଅଛି, ଏ 2-3 ବର୍ଷ ଭିତରେ ଦୀପାଞ୍ଜଳି ଗୋଟେ ଟିକି ଛୁଆର ମା ହେଲା ପରେ ଏ ଦୌଡ଼ିବେ କିସ୍ ଦେବା ପାଇଁ ସେ ଛୁଆକୁ। ଏଇ ଯେଉଁ ଶୁଦ୍ଧି କରିନାହାନ୍ତି କି, ଶୁଦ୍ଧି କରିଥିବା କାର୍ଯ୍ୟ କରିଥିବା ବାପା ବୋଉ ଲୁଚିକି ବୋଉକୁ, ବୋଉ ବାପାଙ୍କୁ ନ କହିକି ଲୁଚିକି ଯିବେ। ସେମିତି ବାପା ବୋଉ ମାନେ ତାଙ୍କ ମ୍ୟାଡ଼ାମକୁ ନ କହିକି ଲୁଚିକି ଯିବେ। ଦୁଇ ଜଣ କମ୍ପିଟିସନ୍ କରି ଯାଇକି ଆଗ କିସ୍ଟା ଦେଇଦେବେ, ଫଟୋ ଫଟୋ ଉଠେଇଦେବେ କି। ତେଣୁ ଆମର ଆମଫୁଇ ଅଫିସ୍, ଆପଣ କ'ଣ ଦେଖୁଛନ୍ତି? କୁକୁର ଅଛନ୍ତି ଏଠି ନା ଏଠି ସିକ୍ୟୁରିଟି ଗାର୍ଡ଼ ଅଛନ୍ତି? ଆମେ ବଞ୍ଚିଛୁ କେମିତି? ଆମ ଉପରେ କାହିଁ ବମ୍ ପଡ଼ୁନି? କାରଣ ହେଉଛି ସେ ଟିକି ଛୁଆ ଯିଏ ଜନ୍ମ ହେଉଛନ୍ତି, ତାଙ୍କୁ କିସ୍ ଦେଉଛନ୍ତି ଯାଇକି ସୁନ୍ଦର ଭାବରେ ଏ ଝିଅର ବାପା ମା, ସେ ପୁଅଙ୍କ ବାପା ମା ମଧ୍ୟ। ଏସବୁ ହେଇସାରିଲା ପରେ ଶୁଣନ୍ତୁ, ସେମାନେ ମିଶି ଯାଉଛନ୍ତି, ହ୍ୟାଣ୍ଡସେକ୍ କରୁଛନ୍ତି। ତାପରେ ମୁଁ ଆପଣଙ୍କୁ ଗୋଟେ ବଡ଼ କଥା କହିବାକୁ ଚାହୁଁଛି। ଲଭ୍ ମ୍ୟାରେଜ୍ ଜରିଆରେ ଯେଉଁଠି ପୁଅ ଝିଅ ବାହା ହେଉଛନ୍ତି, ଯେଉଁଠି ବାପା ମା ବିବଦମାନ ଅବସ୍ଥାରେ ଅଛନ୍ତି, ଏପଟ ବାପା ମା ସେପଟ ଭିତରେ ପଡ଼ୁନି, ସେମାନେ ଯଦି ହାଇକୋର୍ଟରେ କେସ୍ ଅଛି ଉଠି ଆସୁଛି ଆମ ଯୋଗୁଁ। ତାପରେ ଆପଣ ଶୁଣିବେ ଫର୍ଡିନାଣ୍ଡ ଆଉ ଇସାବେଲା, ବୁଝିଲେ କି ସାର୍? ଆମର ଯେମିତି ଓଡ଼ିଆ ଭାଷା, କିନ୍ତୁ ହଜାର 26ଟା ଗଡ଼ଜାତ ରାଜ୍ୟ ଥିଲା, ମିଶିଲା ଓଡ଼ିଶା ସାଙ୍ଗରେ। ଭାଷା ଏକ, ସ୍ପାନିଶ ଲାଙ୍ଗୁଏଜ୍। ଏଠି ଗୋଟେ ରାଜପରିବାର, ସେପଟେ ଗୋଟେ ରାଜପରିବାର, ଗୋଟେ ନଈ ମଝିରେ ଅଛି। ନଈର ଜଳକୁ ରକ୍ତରଞ୍ଜିତ କରୁଥିଲେ। କିନ୍ତୁ ଏପଟ ରାଜକୁମାରୀ, ସେପଟ ରାଜକୁମାରୀ ଡିସାଇଡ଼୍ କଲେ, ଏ will end this. ସେମାନେ ବାହା ହେଇଗଲେ। ବାହା ହେଇଗଲା କେନେ ଆଧୁନିକ ସ୍ପେନ୍ ଜନ୍ମ ହେଇଛି। ତାପରେ ସ୍ପେନ୍ର ସାମ୍ରାଜ୍ୟ ହେଇଛି। ତେଣୁ ଦୁଇଟା ପରିବାରକୁ ବାନ୍ଧି ରଖିବା ପୁଅ ଝିଅ ହେଉଛନ୍ତି ଯିଏ ପ୍ରେମିକ ପ୍ରେମିକା। ମୁଁ ତ ଗୋଟେ ଫଟୋ ଟାଙ୍ଗିବି ଏଠି, ଦୀପାଞ୍ଜଳି ଆଉ ସେ ଯେଉଁ ରାଜେନ୍ଦ୍ର ବାବୁଙ୍କର ଫଟୋ ଦୁଇ ଜଣଙ୍କର ଟାଙ୍ଗିବି ଏଠି ଆମ ଅଫିସରେ। ଆଉ ଇଏ ଦୁଇ ଜଣ ଆମ ଅଫିସ୍ ଆଜି 43 ବର୍ଷ ହେଲାଣି। ଆମ ଓଡ଼ିଶା ରାଜ୍ୟରେ କୌଣସି ପୁଅ ଝିଅ ସୁଇସାଇଡ଼୍ କରିବା କଥା ନୁହଁ। We should love life. ମୋ ଜୀବନକୁ ମୁଁ ଭଲ ପାଇବି, ମୁଁ କାହିଁକି ଗୋଟେ ଛୁରୀ ଆଣିକି ମୋ ବେକରେ କାଟିବି? ସୋସାଇଟି ମେସେଜ୍ ହେଉଛି, ସୋସାଇଟିର ମେସେଜ୍ ହେଉଛି, ଭାରତ ସମ୍ବିଧାନ ସମସ୍ତେ ପଢ଼ନ୍ତୁ। ବିଜେଡ଼ି, ବିଜେପି, କଂଗ୍ରେସ ଯେତେ ଗଣ୍ଡଗୋଳ କରୁଛନ୍ତି କରନ୍ତୁ ତାଙ୍କ ଭିତରେ, କିନ୍ତୁ ପ୍ରେମ ବିବାହ ପଛରେ ସବୁ ଦଳର ଲୋକ ଠିଆ ହେବେ। ନରେନ୍ଦ୍ର ମୋଦି ଠିଆ ହେବେ ତ ରାହୁଲ ଗାନ୍ଧୀ ଠିଆ ହେବେ। ସୋସାଇଟି ନୁହେଁ, ସେ କ'ଣ ହେଉଛି, ଆମର କିଛି ଲୋକ ବି ଆମ ସମାଜ ଭିତରେ ଅଛନ୍ତି ଟାଇ ଟାପରା କରିବା ପାଇଁ ଯେ ଆପଣଙ୍କ ଝିଅ ତ ସେଠି ବାହା ହେଇଗଲେ, ଆଉ ଭାଇନା କ'ଣ ଯୌତୁକ ଦେଲେ? ସେ କହେ ମୁଁ ସୁଧ ହେଇଯାଇଛି। ଯୌତୁକ ସେ ତାଙ୍କର 5 ପଇସା ଦେବାକୁ ଇଚ୍ଛା ନାହିଁ। ଯୌତୁକ ମାଗିବା କଥା ନୁହଁ, ତାଙ୍କୁ କାଳେ ଠିଆ ହେଇବେ। ଶୁଣନ୍ତୁ, ଯେଉଁ ଝିଅ ଆଉ ପୁଅଙ୍କର ଲଭ୍ ଅଛି, ଏ କେତେ କଦର୍ଯ୍ୟ ଲୋକ ଅଛନ୍ତି ସାହି ପଡ଼ିଶାରେ, ଠିଆ ହେବେ। ସେ ଦୀପାଞ୍ଜଳି ବୋଉ ପା ଭାଡ଼ି ବଡ଼ ଚାଲାକି ଚତୁରୀ ଝିଅ, ଏ ଟୋକାକୁ ମାସେ ଆଣି ଘରେ ରଖିଥିଲେ ଲୁଚେଇ ଘରେ, ଏମିତି ତାଙ୍କ ନାଁରେ ବଦନାମ କରିଦେବେ। ତ ସେଥିରୁ ରକ୍ଷା ପାଇବା ପାଇଁ ଅନାନ୍ତୁ, ସେଇ ସବୁ କଦର୍ଯ୍ୟ ରିମାର୍କରୁ ରକ୍ଷା ପାଇବା ପାଇଁ କିଛି ବାପା ମା ପୋଲିସ ଷ୍ଟେସନ ଯାଉଛନ୍ତି, କିଡ଼ନାପ୍ କରି ନେଇଯାଇଛି, ବୁଝିଲେ? ତାଙ୍କର ଇଚ୍ଛା ନାହିଁ ସେ ପୋଲିସ ଷ୍ଟେସନ ଯିବା ପାଇଁ। ସେଠୁ ରକ୍ଷା ପାଇବା ପାଇଁ ଏଇ ଯେଉଁ କାଳେ ତାଙ୍କ ବୋଉଙ୍କର ବଦନାମ କରିଦେବେ, ଦୀପାଞ୍ଜଳିଙ୍କ ବୋଉଙ୍କର, ସେ ଯାଉଛନ୍ତି ଥାନାରେ, ଏମିତି କରୁଛନ୍ତି। ଆଉ ଗୋଟେ ବାଟ ହେଲା ଏ ସୁଧି। ଏ ସୁଧିଟା କରିଛନ୍ତି ସେମାନେ ସୋ କଲ୍ଡ ଇମେଜକୁ ଗାଁରେ ଇଣ୍ଟାକ୍ଟ ରଖିବା ପାଇଁ। ତାଙ୍କର ଯେଉଁ ଅଛି ଯେଉଁ ପ୍ରତିଷ୍ଠା, ସାମାଜିକ ପ୍ରତିଷ୍ଠା, ଚୁଲା ଆମେ ମିଛ କହୁଛୁ, ଆମେ ଇଲେକ୍ଟ୍ରିକ୍ ବିଲ୍ ଠିକ୍ରେ ଦେଉନୁ, ଆମର କେତେ କଦର୍ଯ୍ୟ ଗୁଣ ଅଛି ଆମ ପାଖରେ। ଆମେ ପ୍ରତିଷ୍ଠାଟା କେଉଁ ବାଟେ ଆଣିବୁ? ମିଛ କହିକି, ଝିଅର ସୁଧି କରିକି? ମୋ ଝିଅ ଯୁଆଡ଼େ ଯାହାକୁ ଭଲ ପାଇଛନ୍ତି, ମୁଁ ଛିଡ଼ା ହେବି ସେଠି। ଏବେ ଚାହିଁବା ଦରକାର ନାହିଁ। ନା ନା, ବାପା ମାଆକୁ ବର୍ତ୍ତମାନ ସେମିତି ନାକରେ ଯେଉଁ ଗୋଟେ ଶୁଣ୍ଢି ଆସି ପୁରେଇକି ଟାଣିବା କଥା ନାହିଁ। ତାଙ୍କ ବାପା ମା ମନକୁ ଯିବେ ସେମାନେ। ଟିକି ଛୁଆର ବାପା ମା ହୁଅନ୍ତୁ, ଭଲରେ ଚଳନ୍ତୁ। ଭଲରେ ଚଳିଲେ ସେଇ ବାପା ମା ରିଗ୍ରେଟ୍ କରିବେ, ଆରେ ଆମ ଜୋଇଁ ଏତେ ଭଲ। ତାଙ୍କ ବାପା ବୋଉଙ୍କର ଏଇ ଯେଉଁ ସ୍ନେହ, ଦୀପାଞ୍ଜଳିଙ୍କର ବାପା ବୋଉଙ୍କ ଦେହ ମୁଣ୍ଡ ଖରାପ ପଡ଼ୁ, ଖରାପ ପଡ଼ିଲେ ଯଦି ଏଇ ଯେଉଁ ଝିଅ ଜ୍ୱାଇଁ ଏମାନେ ଆଗ କେଉଁଠି ଶୁଣିଲେ ନେବେ, ହସ୍ପିଟାଲରେ ଚିକିତ୍ସା କରିବେ, ଅଲ୍ଟ୍ରାସାଉଣ୍ଡ, ଏକ୍ସରେ ଫେକ୍ସରେ କରି ବଢ଼ିଆ ଷ୍ଟାଣ୍ଡାର୍ଡ଼ ଔଷଧ ଦେବେ, ଚେଙ୍ଗା କରି ଆଣି ଘରେ ଛାଡ଼ିବେ। ଏଇଟା ପୁରା ଆମର ଅଭଦ୍ରାମି। ଆମେ ନିର୍ଯାତନା, ଆମ ଝିଅକୁ ନିର୍ଯାତନା ଦେବୁ, ଝିଅକୁ ମାରିଦେବୁ, ଏଇଟା ଭାରତ ସମାଜଟା ଏପର୍ଯ୍ୟନ୍ତ ସିଭିଲାଇଜଡ଼ ହେଇନାହିଁ। ବିଜୁବାବୁ ଯେଉଁ ଜ୍ଞାନ ମ୍ୟାଡ଼ାମ ବାହା ହେଲେ ଲଭ୍ ମ୍ୟାରେଜ୍, ନବକୃଷ୍ଣ ଚୌଧୁରୀ ବାହା ହେଲେ ସେମିତି ମାଳତୀ ଚୌଧୁରୀଙ୍କୁ ଲଭ୍ ମ୍ୟାରେଜ୍, ବୀରେନ ମିତ୍ର ବାହା ହେଲେ ସେମିତି ଲଭ୍ ମ୍ୟାରେଜ୍, ବାଙ୍କବିହାରୀ ଦାସ, ନିଶାମଣି ଖୁଣ୍ଟିଆ, ଏ ମାଟିରେ ନେତାମାନେ କରିଛନ୍ତି ଲଭ୍ ମ୍ୟାରେଜ୍। ଆମ ଛୁଆ ପିଲା ଯଦି ଲଭ୍ ମ୍ୟାରେଜ୍ କଲେ ଆମେ କାହିଁ ବାଡ଼ିଆ ଗୋଡ଼େଇବୁ? ସେମାନେ ଦିଲଖୁସିରେ ଚଳିବାର ଅଛି, ସେମାନଙ୍କ ଜୀବନ ନିରାପଦ ରହିବାର ଅଛି। ସେମାନେ କାଳେ ମାରିଦେବେ, ବାଡ଼େଇ ଦେବେ, ସେ ଯେଉଁ ତାଙ୍କ ଦାଦା ଫାଦା କିଏ ଅଛି, ଯେଉଁ ଭୟଙ୍କର ପ୍ରାଣୀ ଯିଏ ଥିବେ, ବାଡ଼େଇ ଦେବେ। ସେମାନେ ସୁରକ୍ଷିତ ଜୀବନ ଯାପନ କରିବାର ଅଛି। ତାମାନେ ପଦାକୁ ବାହାରିବାର ନାହିଁ, ନିରାପଦ ଭାବରେ ରହନ୍ତୁ। କି ସମୟ ହେଉଛି ଗୋଟେ ବଳବାନ, ସମୟ ବଦଳିଯିବ। ସେଇ ବାପା ମା ସେ ଆସିକି ପହଞ୍ଚିବେ, ସେ ଟିକି ଛୁଆ ଯେଉଁ ଜନ୍ମ ଦେବେ, ସେମାନେ ତାକୁ ଏମିତି କୋଳରେ କୋଳେଇବେ।
କିସ୍ ଦେବେ। ମୁଁ ପାଇଁ ଦେଖି ଦେଖି ଆମେ ଦେଖିକି ଆସୁଛୁ। ମ୍ୟାଡ଼ାମ୍ ଶୋଭା ବିଜୟିନୀ ମୋର, ଆମେ କ'ଣ ଦେଖୁଛୁ? ସବୁ ନାତି ନାତୁଣୀ ଯେତେବେଳେ ହେଇଯାଉଛନ୍ତି, ସବୁ ଇଏ ବିରୋଧିତା ପାଣି ଫାଟି ଯାଉଛି, ବୁଝିଲେ କି? ସବୁ ଏ ଝିଅ ଏ ସୃଷ୍ଟି ଭିତର କଥା ସେଇଟା। ତେଣୁ ଆମର ମୋ ବାପା ମା ମୋ ବିରୁଦ୍ଧରେ ଯାଇଛନ୍ତି। ମୁଁ ଗୋଟେ ଯୁବକ ଯୁବତୀ ଅବସ୍ଥାରେ ଯେଉଁ ଅବସ୍ଥା ଥାଏ, ମୁଁ ଜାଣିବି ଯେ ଏଇଟା ମିଳିଯିବ ଆଉ ମୋ ବ୍ୟକ୍ତିତ୍ୱ ଜରିଆରେ ମିଳେଇଦେବି। ପ୍ରତ୍ୟେକ ଝିଅ ଯିଏ ଲଭ୍ ମ୍ୟାରେଜ୍ କରୁଛନ୍ତି, ମୋ ବାପା ବୋଉଙ୍କୁ ମୁଁ କାଖ ତଳକୁ ନେଇ ଆସିପାରିବି, ମୁଁ ଆପଣେଇ ପାରିବି ସମୟକ୍ରମେ, not at that moment. ଏବେ ବାପା ବୋଉଙ୍କ ପାଖକୁ ଇଏ ଦୀପାଞ୍ଜଳି ଆଣ୍ଡ ରାଜେନ୍ଦ୍ର ବାବୁ ଯିବା ଦରକାର ନାହିଁ। ଦୀପାଞ୍ଜଳି ଆଉ ରାଜେନ୍ଦ୍ର ପାଖକୁ ଏମାନେ ଯିବାର ନାହିଁ, କାରଣ ଗଲେ ତାଙ୍କ ରାଗ ଥିବ, ସାର୍ ଏସିଡ଼ି ପକାଇଦେବେ ମୁହଁକୁ, ନାକ ଫାକ ଉଡ଼ିଯିବ, ଆଖି ଫୁଟି ଫୁଟିଯିବ, ଦଦରା ହେଇଯିବ। ତେଣୁ ବର୍ତ୍ତମାନ ବାପା ମାଆଙ୍କ ପାଖକୁ ଯିବାର ନାହିଁ, ତାଙ୍କ ରାଗ ଟିକେ କମିଯାଉ, ବୁଝିଲେ କି? ସମୟକୁ ଅପେକ୍ଷା କରିବାର ଅଛି। ଏବଂ ମୋର ତଥାପି କହୁଛି, ସେ ଶୁଦ୍ଧି ହେଲେ ବି ଯଦି ଦୀପାଞ୍ଜଳି ବାବୁ ମ୍ୟାଡ଼ାମଙ୍କର ବାପା ବୋଉ ଯଦି ତାଙ୍କୁ ଜନ୍ମ ଦେଇ ନାକରୁ ସିଙ୍ଗାଣି ଫିଙ୍ଗାଣି ପୋଛିଛନ୍ତି, ସିଏ ଝିଅ ସେ ଜାଣିବା ଦରକାର, ମୋ ବାପା ବୋଉ ଯୋଗୁଁ ନଥିଲେ ମୁଁ ଦୁନିଆକୁ ଆସିନଥାନ୍ତି। ମୁଁ ଏ ରାଜେନ୍ଦ୍ର ବାବୁଙ୍କୁ ଭଲ ପାଇଥାନ୍ତା ନା ଚୋପା ହେଇଥାନ୍ତା? ମୋ ବାପା ବୋଉ ମୋତେ ଜନ୍ମ ଦେଇଛନ୍ତି, ମୋ ପାଇଁ ସେମାନେ ଠାକୁର ଠାକୁରାଣୀ ଠାରୁ ଅଧିକ। ଠାକୁର ଠାକୁରାଣୀ କିଛି ଅର୍ଥହୀନ, ଠାକୁର ଠାକୁରାଣୀ ଆମର ହେଉଛନ୍ତି ବାପା ବୋଉ। ତେଣୁ ମୋ ବାପା ବୋଉଙ୍କ ଦେହ ମୁଣ୍ଡ ଖରାପ ପଡ଼ିଲେ ମୁଁ ଯିବି, ଗୋଡ଼ ଚିପିଦେବି, ମୁଁ ହସ୍ପିଟାଲ ନେବି, ଇଏ କରିବି। ଏଇଟା ଦୀପାଞ୍ଜଳି ମ୍ୟାଡ଼ାମ୍ କରିବାର ଅଛି। ତାଙ୍କୁ ସେ ଶୁଦ୍ଧି ହେଇଥିଲେ ମଧ୍ୟ